ଥମୁନି ପୁଲିସ ଓ ଆର୍ମି ବିବାଦ ମାମଲା। ସବୁ ଶୁଣିଲେ, ସବୁ ବୁଝିଲେ। ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ଅବଗତ ହେଲେ କମିଶନ। ଶୁକ୍ରବାର ଭୁବନେଶ୍ୱର ସର୍କିଟ ହାଉସ ସଭାଗୃହରେ ଚିତ୍ତରଞ୍ଜନ ଦାସ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିଲା ଦ୍ୱିତୀୟ ବୈଠକ। ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗର ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ରହିଥିଲେ। ଏହାସହ କ୍ରାଇମବ୍ରାଞ୍ଚର ଦୁଇ ତଦନ୍ତକାରୀ ଅଧିକାରୀ ନୀଳିମା ପଣ୍ଡା ଓ ନରେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ନିକଟରେ ପୁରା ଟିମ୍ ଗୁଜରାଟ ଗାନ୍ଧୀନଗର ଯାଇ ପୂର୍ବତନ ନିଲମ୍ବିତ ଦୀନକୃଷ୍ଣ ମିଶ୍ରଙ୍କ ସମେତ ପାଞ୍ଚ ଅଧିକାରୀଙ୍କର ହୋଇଛି ପଲିଗ୍ରାଫ ଟେଷ୍ଟ। ଏହାସହ ଦୀନକୃଷ୍ଣଙ୍କର ହୋଇଥିଲା ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତ କରାଇଛନ୍ତି। ଏଯାଏଁ ତଦନ୍ତ କେତେ ଦୂର ଆଗେଇଛି, ସେ ନେଇ ଟିକନିକ ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଖୁବ୍ ଶୀଘ୍ର ପୀଡ଼ିତାଙ୍କର 164 ବୟାନ ରେକର୍ଡ କରାଯିବ। ମାମଲାର ସତ୍ୟପାଠ କମିଶନଙ୍କ ନିକଟରେ ଦାଖଲ କରାଯିବ। ତଦନ୍ତରେ ଯାହା ସତ୍ୟାସତ୍ୟ ବାହାରିବ, ତାକୁ ନେଇ ଆଇନଗତ ଆକ୍ସନ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଆମର ଯେ ଯାହା ଆପଣ କହିଲେ, ଲାଇ ଡିଟେକ୍ସନ୍ ଟେଷ୍ଟ ସବୁ ପୁଲିସ ପିଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି, ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବୁଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ। ଏବେ ମେନ୍ ଆମର କନସେନ୍ଟ୍ରେସନ୍ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ, ତା ପାଇଁ ଆମେ ଗୁଜରାଟ ପଠେଇଥିଲୁ। ଆପଣ ଯେ ଭିକ୍ଟିମ୍ 164 କଥା କହିଛନ୍ତି, ସେଇଟା କରାଯିବ। ଅନ୍ୟ ବି ଏ କ୍ରମରେ ଇନଭେଷ୍ଟିଗେସନ୍ ଯାହା କିଛି ନୂଆ ତଥ୍ୟ ଆସିବ, ତାକୁ ଆମେ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ ପକ୍ଷରୁ ସତ୍ୟପାଠ ଦାଖଲ କରାହେଲାଣି କି କମିଶନଙ୍କ ନିକଟରେ?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ସୁଦ୍ଧା କରାହେଇନି। ତାଙ୍କର ନୋଟିସ୍ କରିଛନ୍ତି। ତାଙ୍କର କ୍ରାଇମ୍ ବ୍ରାଞ୍ଚ କର ଯାହା ଦାୟିତ୍ୱ ଅଛି, ସେଇ ହିସାବରେ ଯାହା ଦରକାର ହେବ ସେ ଫାଇଲ୍ କର।
ତେବେ ଭରତପୁର ଥାନା ଘଟଣାରେ କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାର ସମୀକ୍ଷା କରିଛନ୍ତି କମିଶନ। କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଆଗେଇଛି, ତାର ମଧ୍ୟ ସମୀକ୍ଷା କରିଛନ୍ତି କମିଶନ। ତେବେ ଏହି ମାମଲାରେ ଗୃହ ସଚିବଙ୍କୁ କିଛି ପ୍ରଶାସନିକ ତଥ୍ୟ ମାଗିବା ସହିତ ଗୁରୁତ୍ୱପୂର୍ଣ୍ଣ ଦିଗରେ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଗୃହ ସଚିବ ଆସିଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଆସିଥିଲେ ଏବଂ ଏଇ ଯେଉଁ ଘଟଣା ଘଟିଥିଲା ତାର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ସେମାନେ ମଧ୍ୟ ଆସିଥିଲେ। ତାଙ୍କୁ ପଚରା ହେଇଥିଲା ଯେ ଏ ଯେଉଁ କେତେ ବାଟ ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ଅଛି, ସେ ସମ୍ପର୍କରେ ସେମାନେ କମିଶନକୁ ଅବଗତ କରିଥିଲେ ଆଉ କମିଶନ ସେ ବିଷୟରେ ସନ୍ତୋଷ ପ୍ରକାଶ କରିଥିଲେ।